ତାଙ୍କୁ ମାରିଦେ।
କ'ଣ? ଇଏ କ'ଣ ପାଇଁ ମତେ ମାରିବ? ଏଇ, ଇଏ ଅନଉଛି ମତେ, ମାରିଦବ। ତ୍ରିନାଲି, ସେ ସେମିତି କରନା, ସେଟା ଧାର ଅଛି, ଭୁସି ହେଇଯିବ। ର, ଏମିତି ଅନେଇଛୁ କ'ଣ? ମାରିବୁ ନା କ'ଣ? ସେଟା ବାଜିଯିବ ମୋ ଦେହରେ।
ଛାଡ଼ ମତେ। ମା, ମା, ଛାଡ଼ ମତେ, ଛାଡ଼।
ଛାଡ଼ି ଦିଅ।
ଏ ବସ୍।
ଆମକୁ ଛାଡ଼ି ଦଉନାହାନ୍ତି, ଆମକୁ ଛାଡ଼ି ଦିଅନ୍ତୁ।
ଏବେ ମୁଁ ତୋତେ ବଶ କରିଦେବି। ଆମେ ଯାହା କହିବୁ ତୁ ସେଇଆ କରିବୁ।
ପ୍ଲିଜ ଆମକୁ ଛାଡ଼ି ଦିଅ।
କ'ଣ କରୁଛ ତମମାନେ?
ଛାଡ଼ି ଦିଅ ଆମକୁ ପ୍ଲିଜ।
ଛାଡ଼ି।
ପ୍ଲିଜ।
ଥରେ, ବାସ୍ ଖାଲି ଥରେ ତ୍ରିନାଲି ଏମାନଙ୍କ ବଶରେ ହେଇଯାଉ, ତାପରେ ସେ ମା ହେବାର ସମ୍ଭାବନାକୁ ମୁଁ ସବୁଦିନ ପାଇଁ ଲିଭେଇ ଦେବି।
ନିଅନ୍ତୁ।
ଆପଣମାନେ ବସିଯାଆନ୍ତୁ, ଆମେ ପୂଜା ଷ୍ଟାର୍ଟ କରିବା।
ପଣ୍ଡିତେ, ଏପର୍ଯ୍ୟନ୍ତ ମୋ ୱାଇଫ୍ ଓ ମା ଆସିନାହାନ୍ତି। ଆମେ ତାଙ୍କ ବିନା ପୂଜା କେମିତି ଷ୍ଟାର୍ଟ କରିବା? ମୁଁ ଗୋଟେ କାମ କରୁଛି, ମୁଁ ନହେଲେ ଯାଇକି ସେମାନଙ୍କୁ ନେଇ ଆସୁଛି।
ଓ ଭାଇ, ତମେ ଥାଅ, ମୁଁ ଯାଇକି ନେଇକି ଆସୁଛି। ତମେ ବସିଲ ପୂଜାରେ।
ରୁହ, କେହି ଯିବା ଦରକାର ନାହିଁ, ମୁଁ ଫୋନ୍ କରି ପଚାରି ଦେଉଛି।
ଆଉ ମାତ୍ର 20 ମିନିଟ୍ ଶୁଭ ବେଳା ଅଛି, ଆମକୁ ପୂଜା ଆରମ୍ଭ କରିବାକୁ ପଡ଼ିବ।
ହେ ଭଗବାନ, ବାସ୍ ତ୍ରିନାଲି ଜଲ୍ଦି ଆସିଯାଆନ୍ତୁ।
ଓଁ ଗଣନାତ୍ୱା ଗଣପତି ଗୋ ହବାମହେ, ପ୍ରିୟଣଂ ତ୍ୱା ପ୍ରିୟପତି ଗୋ ହବାମହେ।
ଏବେ ଇଏ ମୋ ବଶରେ ଅଛନ୍ତି। ମୁଁ ଯାହା କହିବି ଇଏ ସେଇଆ କରିବେ।
ସତରେ? ପକ୍କା ତ?
ଆପଣ ବିଶ୍ୱାସ କରୁନାହାନ୍ତି ତ? ମୁଁ ପ୍ରମାଣ ଦେଖାଉଛି। ଲୁକ୍, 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 ଲୁକ୍। ତାଙ୍କୁ ମାରିଦେ।
କ'ଣ? ଇଏ କ'ଣ ପାଇଁ ମତେ ମାରିବ? ଏଇ, ଇଏ ଅନଉଛି ମତେ, ମାରିଦବ। ତ୍ରିନାଲି, ସେ ସେମିତି କରନା, ସେଟା ଧାର ଅଛି, ଭୁସି ହେଇଯିବ। ର, ଏମିତି ଅନେଇଛୁ କ'ଣ? ମାରିବୁ ନା କ'ଣ? ସେଟା ବାଜିଯିବ ମୋ ଦେହରେ।
ବାପରେ, ମାରି ଦେଇଥାନ୍ତା।
ଏବେ ଆପଣଙ୍କର ବିଶ୍ୱାସ ହେଇଗଲା ତ? ଇଏ ପୁରା ମୋ ବଶରେ ଅଛି। ମୁଁ ଯାହା କହିବି ଇଏ ସେଇଆ କରିବ, ଆଉ ତାର ସେ କଥା ମନେ ବି ରହିବନି।
ହଁ ଡକ୍ଟର, ମୋର ପୁରା ବିଶ୍ୱାସ ହେଇଗଲା। ଏବେ ତାକୁ ହସ୍ପିଟାଲ ନେଇକି ଯାଆନ୍ତୁ। ଯା ଯା ଯା, ନେଇଯାଅ ନେଇଯାଅ।
ଠିକ୍ ଅଛି, ଏଇ ମୋ ପଛରେ ଆସ।
ତେଜସ୍, ମୁଁ ଫୋନ୍ କରି ଆସୁଛି, ତୁ ଏଟା ଧରିଥା।
ଓಂ ଯା ଫଳାନି ଯା ଫଳାନି ପୁଷ୍ପାଣି ପୃଷ୍ଠନ୍ତମନ୍ତନ ହସ୍ତ ପ୍ରତିବାସ ବିନ୍ଦ୍ରକ୍ଷଣତାୟ ଯଥତା।
ହଁ ସାହୁ ବାବୁ, ହଁ ତମେ ପୂଜା ଆରମ୍ଭ କର, ଆମେ ଜଷ୍ଟ ଏବେ ବାହାରୁଛୁ। ହଁ ହଁ।
ଏ ମୋ ପଛେ ପଛେ ଆସ।
କୃଷିକା।
ଏମାନେ କ'ଣ ସତରେ ମୋତେ ବଶ କରି ନେଇଯାଉଛନ୍ତି?
ପଣ୍ଡିତେ, ଇଏ କ'ଣ ଥିଲା?
ଲାଗୁଛି ଦେବୀ ମା କୋପ କରିଛନ୍ତି, କିଛି ଗୋଟେ ଅଘଟଣ ଘଟିବାର ସଂକେତ ଦେଉଛନ୍ତି। ନହେଲେ ଆପଣଙ୍କ ଭିତରୁ କେହି ଜଣେ ପାପ କରିଛନ୍ତି, ଯେଉଁଥିପାଇଁ ଦେବୀ ମା ରାଗିଛନ୍ତି। କୁହନ୍ତୁ, କିଏ କିଛି ପାପ କରିଛନ୍ତି କି?
ଯାହା ହଉ, ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ୟାଙ୍କୁ କାହିଁକି ଡାକିଛନ୍ତି ଆପଣ? ଇଏ କ'ଣ କରିପାରିବେ?
ମୁଁ କ'ଣ କରିପାରିବି ଦେଖିବ, ଦେଖିବ ପ୍ରମାଣ।
ନା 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 ନା, ଦେଖିବା କିଛି ଦରକାର ନାହିଁ। ଇଏ ଆପଣ ତ୍ରିନାଲି ଉପରେ ଟିକେ ଫୋକସ୍ କରନ୍ତୁ, ଅନ୍ୟଆଡ଼େ କିଛି ଦେଖିବା ଦରକାର ନାହିଁ, କରନ୍ତୁ। ଦେଖନ୍ତୁ ଡକ୍ଟର, ମୁଁ ଜମା ରିସ୍କ ନେବାକୁ ଚାହିଁଲିନି। ଏଥର ତ ପୁରା ଫୁଲ୍ ପ୍ରୁଫ୍ ପ୍ଲାନିଂରେ ମୁଁ କରିଥିଲି, ପ୍ଲାନ୍ ଏ ଆଉ ପ୍ଲାନ୍ ବି। ମୁଁ ଏଥର ତନ୍ତ୍ରବିଦ୍ୟା ଆଉ ସାଇନ୍ସକୁ ମିକ୍ସ କରି ୟୁଜ୍ କରିବାକୁ ଚାହିଁଥିଲି, ବାସ୍, ଆଉ କିଛି ନୁହଁ।
ତା ସାଇନ୍ସ ତ କାମ କଲାନି, ଏବେ ମୋ ଶକ୍ତି ଦେଖ।
ଏଥିରେ କିଛି ହବନି ମ୍ୟାଡ଼ାମ, ଏ ସବୁ ବେକାର ଜିନିଷ। ମୁଁ ପୁଣି ଥରେ ତାକୁ ହିପ୍ନୋଟାଇଜ କରିଦଉଛି। ମୋ ବସକୁ ଆସିଯା, ମୁଁ ଯାହା କହୁଛି ସେଇଆ କର। ମୋ ବସକୁ ଆସିଯା, ମୁଁ ଯାହା କହୁଛି ସେଇଆ କର। ମୁଁ ଯାହା କହୁଛି ସେଇଆ କର। ମୋ ବସକୁ ଆସିଯା, ମୁଁ ଯାହା କହୁଛି ସେଇଆ କର। ମୋ ବସକୁ ଆସିଯା, ମୁଁ ଯାହା କହୁଛି ସେଇଆ କର।
ଆଖି ଖୋଲ, ଆଖି ଖୋଲ ତ୍ରିନାଲି, ଆଖି ଖୋଲ,
ମୁଁ ଯାହା କହୁଛି ସେଇଆ କର। ମୋ ବସକୁ ଆସିଯା।
ଆଖି ଖୋଲ ତ୍ରିନାଲି।
Thank you, thank you, thank you.
ଏ କାମ ମୁଁ କରିଛି, ଏ କାମ ମୁଁ କରିଛି, କହିଲି ନା।
ଏ କାମ ମୁଁ କରିଛି, ଏ କାମ ମୁଁ କରିଛି।
ଆରେ ଏ କାମ ମୁଁ କରିଛି।
ଆରେ ବାସ୍, ଯିଏ ବି କରିଛି 2 ଜଣ ଟଙ୍କା ମିଳିବ, ମୁଁ କହିଛି ନା। ଏ ପାଟି ଚୁପ୍। ତ୍ରିନାଲି, ତୁ ମୋ ସାଙ୍ଗରେ ଆ।
କ୍ଷମା କରିବେ ପଣ୍ଡିତେ, ଆମେ କେହି ବି କିଛି ପାପ କରୁନୁ। ମୋତେ ଲାଗୁଛି ଇଏ ହୁଏତ କେଉଁ ବିପଦର ସଂକେତ। ମୁଁ ଯାଇକି ମୋ ୱାଇଫ୍ ଆଉ ମାଆଙ୍କୁ ପଚାରିଦିଏ ସେ ଠିକ୍ ଅଛନ୍ତି କି ନାହିଁ।
ଆଉ ମାତ୍ର କିଛି ସମୟ ରହିଲା, ଆଉ ତାପରେ ମୋର ସବୁ ସ୍ୱପ୍ନ ପୂରା ହେଇଯିବ।
ତ୍ରିନାଲି ତ କଲ୍ ରିସିଭ୍ କରୁନାହାନ୍ତି। ମୁଁ ମୁଁ ମାଆଙ୍କୁ କଲ୍ କରେ।
ହ୍ୟାଲୋ ତେଜସ୍। ହଁ, ଆରେ ଆମେ ପୁରା ରାସ୍ତାରେ ଟିକେ ଫସି ଯାଇଛୁ, ଟିକେ ଭିଡ଼ ଅଛି ତ। ଆଉ ତୁ ଜମା ବ୍ୟସ୍ତ ହନା। ଆଉ ଶୁଣୁ, ତୁ ଜମା ପୂଜାରୁ ଉଠିବୁନି ହେଲା। ହଁ, ଆମେ ପହଞ୍ଚିଯିବୁ। ହଁ, ଶୀଘ୍ର ପହଞ୍ଚିଯିବୁ।
ମା, ହେ ଭଗବାନ, ମତେ କାହିଁକି ଏତେ ବ୍ୟସ୍ତ ଲାଗୁଛି? ଯଦି ଆମର କିଛି ଭୁଲ ହେଇଯାଇଛି ତାହେଲେ ଆମକୁ କ୍ଷମା କରିଦେବ ପ୍ଲିଜ୍।
ତେବେ ଷ୍ଟ୍ରେଚର ଉପରେ ଶୋଇପଡ଼। ଡକ୍ଟର ଚୈତାଲି, ଆପଣ ଡକ୍ଟର ଶୀତଲଙ୍କ ଭଳି ଧୋକା ଦେବେନି ତ?
ନାଇଁ ମ୍ୟାଡ଼ାମ୍, ମୁଁ କେବେ ବି ସେମିତି କରିବି ନାହିଁ। ଆପଣ ଫୋନ୍ କରିବା ପରେ ମୁଁ ଅପରେସନ୍ ପାଇଁ ସବୁ ପ୍ରିପାରେସନ୍ କରିଦେଇଛି।
ଠିକ୍ ଅଛି, ତାହେଲେ ଆପଣ ଜଲ୍ଦି ଅପରେସନ୍ କରନ୍ତୁ, ଯେମିତି ଇଏ କେବେ ବି ମା ନ ହେଇପାରେ। ପ୍ଲିଜ୍ ଜଲ୍ଦି।
ପଣ୍ଡିତ ଦେଖନ୍ତୁ, ଆମ ଘରେ ସବୁବେଳେ କିଛି ନା କିଛି ଅସୁବିଧା ଚାଲିଛି, ସେଇଥିପାଇଁ ତ ଆମେ ଶାନ୍ତି ପୂଜା କରୁଛୁ।
ଠିକ୍ ଅଛି, ଚାଲନ୍ତୁ ଏବେ ଦେବୀ ମାଙ୍କର ଆଳତି କରିବା।
ଆଜ୍ଞା, ଠିକ୍ ଅଛି।
ତ୍ରିନାଲି ଏଯାଏଁ ପହଞ୍ଚିଲେନି, ଲାଗୁଛି ସେ ପୂଜା ସରିବା ପରେ ହିଁ ଏଠି ପହଞ୍ଚିବେ। ହେ ଦେବୀ ମା, ରକ୍ଷା କରିବ ତମେ, କିଛି ବି ଯେମିତି ଅଘଟଣ ନ ଘଟୁ।
ଦିଦିଙ୍କ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି ମା। ସିଏ ଯଦି କିଛି ବିପଦରେ ଥିବେ, ତୁ ତାଙ୍କର ରକ୍ଷା କରିବୁ ମା।
ବାପା, ବାପା,
ଡ୍ୟାଡ୍,
ବାପା, କ'ଣ ହେଲା ବାପା? କାର୍ତ୍ତିକ, ବାପାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଚାଲ।
ଇଏ କେମିତିକା ହସ୍ପିଟାଲ?
ସେ ଯେମିତି ବି ହଉ, ଏ ବାପାଙ୍କ ଗୋଡ଼ରୁ ବ୍ଲିଡିଂ ବନ୍ଦ କରିବା ବେଶୀ ଇମ୍ପୋର୍ଟାଣ୍ଟ। ପାଖରେ ତ ଗୋଟିଏ କ୍ଲିନିକ୍ ଥିଲା। ବାପା, ବାପା, ତମର କିଛି ବି ହବନି, ଟିକେ ନିଜକୁ ସମ୍ଭାଳ। ହଁ କାର୍ତ୍ତିକ, ବାପାଙ୍କୁ ସମ୍ଭାଳ।
ଇଏ କ'ଣ? ମୁଁ ତ ଏଠିକି ତେଜସ୍ର ବଂଶନାଶ କରିବାକୁ ଆସିଥିଲି, ହେଲେ ଏବେ ତ ମୋ ନିଜ ପରିବାରର କ୍ଷତି ହେଇଛି। ଏମାନଙ୍କ ଭିତରୁ ଯଦି କିଏ ତ୍ରିନାଲିକୁ ଏଠି ଦେଖିଦିଏ ନା, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେଲେ ମୁଁ ଏବେ କ'ଣ କରିବି? ଭିତରକୁ ଯାଇ ଆଗେ ମୋତେ ତ୍ରିନାଲିକୁ ଲୁଚେଇବାକୁ ହବ।